ଗାଁ ମୁଣ୍ଡରେ ହାତୀ ଘୁରି ବୁଲୁଛନ୍ତି 30 ଟିକିଆ ହାତୀ ପଲ। ବଲାଙ୍ଗିର ଜିଲ୍ଲା ରାମୁଣ୍ଡ ଅଞ୍ଚଳରେ ହାତୀ ପଲ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏକର ଏକର ଜମିରେ କପା ଫସଲ ଦଳି ମକଚି ନଷ୍ଟ କରିଛନ୍ତି। ଏବେ ଝରିନ, ଭାଲୁଖାଇ, ତେନ୍ତୁଳିଖୁଣ୍ଟି ଓ ବନବାହାଲ ଅଞ୍ଚଳରେ ଏହି ହାତୀପଲ ରହିଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ 50ରୁ ଅଧିକ ଗାଁରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଗାଁ ମୁଣ୍ଡରେ ହାତୀପଲ ଦେଖି ଲୋକେ ଭୟଭୀତ ହୋଇ ରହିଛନ୍ତି। ବନ ବିଭାଗ ପକ୍ଷରୁ ସେମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର। ଚିତ୍ତ, ବର୍ତ୍ତମାନ ହାତୀପଲ କେଉଁ ସ୍ଥାନରେ ଅଛନ୍ତି ଏବଂ ବନ ବିଭାଗ ତରଫରୁ କଣ ସବୁ ଉଦ୍ୟମ ଜାରି ରହିଛି ସେମାନଙ୍କୁ ଘୋଡ଼ାଇବା ପାଇଁ?
ହଁ ଏଲିନା, ଯଦି କହିବା ବର୍ତ୍ତମାନ ସୂଚନା ଦେବି, ବଲାଙ୍ଗୀରରେ ଯୋଉ ହାତୀ ପଲ ଅଛନ୍ତି ସେମାନେ ବର୍ତ୍ତମାନ ଯୋଉ ରହିଛି ରାମୁଣ୍ଡର ସଂରକ୍ଷିତ ଜଙ୍ଗଲ, ଗାଁ ମୁଣ୍ଡରେ ଥିବା ଜଙ୍ଗଲରେ ରହିଥିବା ବଲାଙ୍ଗୀର ଡିଏଫଓ ସୂଚନା ଦେଇଛନ୍ତି। ଏବଂ ହାତୀ ପଲଙ୍କୁ ଘଉଡ଼ିବା ପାଇଁ ଗୋଟେ ପ୍ରକାର ବର୍ତ୍ତମାନ ବନ ବିଭାଗ ମଧ୍ୟ ତତ୍ପର ରହିଛି ଏବଂ ହାତୀ ପଲଙ୍କ ସହିତ କୌଣସି ଲୋକ ନ ଲାଗିବା ପାଇଁ, ହାତୀ ପଲକୁ ନ ଚିଡେଇବା ପାଇଁ ଜନସଚେତନତା କରାଯାଉଛି। କିନ୍ତୁ ହାତୀଙ୍କ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ହାତୀଙ୍କ ସୁରକ୍ଷା ଦୃଷ୍ଟିରୁ 50ରୁ ଅଧିକ ଗାଁରେ ବିଦ୍ୟୁତ କାଟ କରାଯାଇଛି। ଏବଂ ବିଭିନ୍ନ ସମୟରେ ଯେତେବେଳେ ବଲାଙ୍ଗୀର ଜିଲ୍ଲାରେ ବିଦ୍ୟୁତ ଆଘାତରେ ବିଭିନ୍ନ ସମୟରେ ହାତୀଙ୍କ ଜୀବନ ଯାଇଛି, ସେଇଥିପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଏବଂ ହାତୀ ଯୋଉ ମଣିଷ ମାନଙ୍କର ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ଗାଁରେ ସଚେତନ କରାଯାଉଛି ଯେଭଳି ଭାବରେ ହାତୀ ଏବଂ ମଣିଷ ମୁହାଁମୁହିଁ ନ ହେବେ, ସେଇଥିପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଡିଏଫଓ ଯାହା ସୂଚନା ଦେଉଥିଲେ, ବିଭିନ୍ନ ଗାଁରେ ଯୋଉ କପା କିଆରି ରହିଛି, କପା କିଆରି ଗୁଡିକ ହାତୀ ପଲ ଦଳି ମଚକି ଗୋଟେ ପ୍ରକାର ନଷ୍ଟ କରିଦେଇଛନ୍ତି ଏବଂ ତାର ମଧ୍ୟ ଆକଳନ ଚାଲିଛି। କାରଣ କେତେ ଏକର ଜମିରେ କପା ଚାଷ ହୋଇଥିଲା, କେତେ ଏକର ନଷ୍ଟ କରିଛନ୍ତି, ଏ ତମାମ ପ୍ରସଙ୍ଗ ନେଇକି ଗୋଟେ ପ୍ରକାର ତଦନ୍ତ ଚାଲିଛି। ତଦନ୍ତର ରିପୋର୍ଟ ଆସିବା ପରେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। କିନ୍ତୁ ଯଦି ଦେଖିବା, ବର୍ତ୍ତମାନ ଜନସଚେତନତା କରାଯାଇଛି ଏବଂ ହାତୀ ପଲଙ୍କୁ ଘଉଡିବା ପାଇଁ ଚେଷ୍ଟା ଚାଲିଛି। ବନ ଅଧିକାରୀ, ବନ କର୍ମଚାରୀ ମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଡିଏଫଓ ମଧ୍ୟ ତାଙ୍କୁ ତାଗିଦ କରିଛନ୍ତି ଯେଭଳି ଭାବରେ ହାତୀ ଏବଂ ମଣିଷର ଗୋଟିଏ ପ୍ରକାର ମୁହାଁମୁହିଁ ସ୍ଥିତି ନ ଆସେ, ହାତୀ ଏବଂ ମଣିଷ ଉଭୟ ଯେଭଳି ଭାବରେ ସୁରକ୍ଷିତ ରହିବେ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି। ଏଲିନା,
କିନ୍ତୁ ଲୋକମାନେ ବର୍ତ୍ତମାନ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଚିତ୍ତରଞ୍ଜନ? ଯେଭଳି ଆପଣ କହୁଛନ୍ତି ବିଭିନ୍ନ ଗାଁକୁ ପଶି ଯାଉଛନ୍ତି ହାତୀ ପଲ ଏବଂ କପା ଚାଷ ନଷ୍ଟ କରୁଛନ୍ତି, ଲୋକମାନେ ସ୍ଥାନୀୟ ବାସିନ୍ଦା ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଏଲିନା କହିବା, ଯେହେତୁ ଗୋଟିଏ ପଟେ ହାତୀ ପଲ, ଗାଁ ମୁଣ୍ଡରେ ହାତୀ ପଲ ରହିବେ, ଅପର ପକ୍ଷରେ ଯଦି ଦେଖିବା ବିଦ୍ୟୁତ କାଟ ହୋଇଛି, ଅନ୍ଧାରରେ ରହିଛି ପାଖାପାଖି 60ରୁ 60ଟି ଗାଁ। ତ ଯଦି ଏଇ ସ୍ଥିତି ଦେଖିବା, ନିଶ୍ଚିତ ଭାବରେ ଗାଁ ଲୋକ ଗୋଟିଏ ପ୍ରକାର ଭୟଭୀତ ହେବା ସ୍ୱାଭାବିକ। କାରଣ ସେମାନେ ନା ଗାଁ ଛାଡି ପାରୁଛନ୍ତି ନା ଗାଁରେ ରହିପାରୁଛନ୍ତି ଏବଂ ଗୋଟିଏ ପ୍ରକାର ଭୟ ଭିତରେ ରହିଛନ୍ତି। ବନ କର୍ମଚାରୀ ମାନେ ସନ୍ଧ୍ୟା ସମୟରେ ଗାଁ ଲୋକଙ୍କୁ ବିଭିନ୍ନ ଗାଁରେ ବିଭିନ୍ନ ବନ ବିଭାଗର ଟିମ୍ ମାନେ ରହିଛନ୍ତି, ଯୋଉଭଳି ଭାବରେ ଗାଁକୁ ହାତୀ ପଶିଲେ କିଭଳି ଭାବରେ ହାତୀଙ୍କୁ ଘଉଡାଯିବ ଏବଂ ତାଙ୍କୁ ସଚେତନ କରାଯାଉଛି। ହାତୀମାନଙ୍କୁ ଯେଭଳି ଭାବରେ ବିରକ୍ତ ନ କରିବେ ସେଇଥିପାଇଁ ସଚେତନ କରାଯାଇଛି। କିନ୍ତୁ ଗୋଟିଏ ପଟେ ଯଦି ଦେଖିବା, ନିଶ୍ଚିତ ଭାବରେ ଏଇ ଗାଁ ଲୋକମାନେ ଭୟଭୀତ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି କେବେ ଏଇ ହାତୀମାନେ ପୁଣି ଥରେ ଜଙ୍ଗଲକୁ ଫେରିବେ। ଯେହେତୁ ବଲାଙ୍ଗୀର
ଗାଁ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଅପେକ୍ଷା ଯେ ବନ ବିଭାଗ ପ୍ରକୃତରେ କଣ ପଦକ୍ଷେପ ନେଉଛି ହାତୀଙ୍କୁ ଘୋଡ଼ାଇବା ପାଇଁ, ଉଭୟ ହାତୀ ଏବଂ ସ୍ଥାନୀୟ ବାସିନ୍ଦା କିଭଳି ସୁରକ୍ଷିତ ରହିବେ ସେ ନେଇ ବର୍ତ୍ତମାନ ବନ ବିଭାଗର ଉଦ୍ୟମ ଅଧିକ ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।